ବର୍ତ୍ତମାନ ମୁଁ ବିଧାନସୌଧର ଠିକ୍ ମେନ୍ ଗେଟ୍ ପାଖରେ ରହିଛି। ଆପଣଙ୍କ ଦୃଶ୍ୟ ମୁଁ ତାର ଦେଖାଉଛି, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବାଙ୍ଗାଲୋରର ବାଙ୍ଗାଲୋର ପ୍ଲେସ୍ରେ। ଏଠୁ ଆମେ ଯିବା ଏବେ ଦେଖିବା ପାଇଁ ବିଧାନସୌଧକୁ, ଯାହାକି 4ରୁ 5 କିଲୋମିଟର ଦେଖାଉଛି। ତ ଆମେ ଏବେ ଯିବା ଆଉ ଏକ୍ସପ୍ଲୋର କରିବା ସେଠି ସବୁ କେମିତି ରହିଛି, ଯିବା ସମୟରେ ରାସ୍ତାର ଦୁଇପଟ ସାଇଡ଼୍ରେ କେମିତି କ'ଣ ରହିଛି, ସବୁ ମୁଁ ଦେଖିବି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ଆଗରେ ରଖିବି। ବାଙ୍ଗାଲୋରର କଥା କୁହାଯିବ ହୋଟେଲ କଥା, ତାହେଲେ ଆମର ଯେଉଁ ITC hotel ରହିଛି ସିଏ ବହୁତ ହି ଭଲ ରହୁଛି, ଯାହାକି ମୁଁ ତା ଫ୍ରଣ୍ଟ ଭାଗରେ ମୁଁ ଏବେ ରହିଛି। ତ ପୁଣି ଏବେ ଆଗକୁ ଆମେ ଆଗେଇ ଚାଲିବା ଯେଉଁ ବିଧାନସୌଧ ଆଡ଼କୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସେ ବିଧାନସୌଧ, ଯେଉଁଟାକି ବିଧାନସଭା ରହୁଛି ବାଙ୍ଗାଲୋରର, ତାର ଫ୍ରଣ୍ଟ ଭାଗରେ ମୁଁ ଅଛି। ତାର ଚାରିପାଖର ଦୃଶ୍ୟ ମୁଁ ଆପଣଙ୍କ ଆଗରେ ରଖିବି ଏବେ। ତାର ପୁରା ରାଉଣ୍ଡ ମୁଁ ଏବେ ମାରିବି ଆଉ ସବୁ ଭିଡ଼ିଓ ମୁଁ ଆପଣଙ୍କ ଆଗରେ ରଖିପାରିବି।
ये Vidhana Soudha, CM chamber, CM chamber.
हाँ, CM, ओ CM का चैम्बर है वो बड़ा वाला जो है। हाँ, विधानसौध वो है ना। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବିଧାନସୌଧ, ଯାହାକି ମୁଁ ଠିକ୍ ତାର ମେନ୍ ଗେଟ୍ ପାଖରେ ହିଁ ରହିଛି। ଚେଷ୍ଟା କରିବି ମୁଁ ତାର ସବୁ ଭିଡ଼ିଓ ଆଣିବା ପାଇଁ। ସବୁଠୁ ବଡ଼ କଥା ହେଉଛି କି ଏଠି ଟ୍ରାଫିକ୍ ପୋଲିସ ଭାଇମାନେ ବହୁତ ରୁହନ୍ତି, ତେଣୁ ଏଠି ବହୁତ ପ୍ରୋବ୍ଲେମ୍ ରୁହେ ସୁଟ୍ କରିବା ପାଇଁ। ଆପଣ କିଛି ବି ଏଠି ସୁଟ୍ କରିପାରିବେ ନାହିଁ। ତ ଚେଷ୍ଟା କରିବି ମୁଁ ଆପଣଙ୍କ ଆଗରେ ତାର ସବୁ ଭିଡ଼ିଓ ଆଣିବା ପାଇଁ।
ଆପଣ ଯେଉଁ ଏବେ ଦୃଶ୍ୟଟି ଦେଖୁଛନ୍ତି, ଯେଉଁ ବଡ଼ ବିଲ୍ଡିଂଟିଏ ଦେଖୁଛନ୍ତି, ଯାହାକି ବିଧାନସୌଧର ଠିକ୍ ବାମ ସାଇଡ଼ରେ ରହୁଛି, ଏହି ବିଲ୍ଡିଂଟିର ନାମ ରହୁଛି ବିକାଶ ସୌଧ ନାମରେ ନାମିତ କରାଯାଇଛି, ଯାହାକି 2005 ମସିହା ଫେବୃଆରୀ ମାସରେ ସେତେବେଳର ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କ୍ରିଷ୍ଣା ଏହାକୁ ଉଦ୍ଘାଟନ କରିଥିଲେ।
ଇଏ ହେଉଛି ବିଧାନସୌଧର ଯେଉଁ ଆମର ପାଚେରୀ ରହିଛି, ତା ଚାରିପାଖ ପାଚେରୀ କରିଦିଆଯାଇଛି। ସେପଟେ ମେନ୍ ଗେଟ୍ ରହିଛି, ଯାହାକି ସମସ୍ତଙ୍କୁ ଚେକ୍ କରିକିରି ହିଁ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଯାହାର ପାସ୍ ରହିଛି ସେ ହିଁ କେବଳ ସେ ଭିତରକୁ ଏଣ୍ଟ୍ରି କରିପାରିବ, ନହେଲେ ଏଣ୍ଟ୍ରି କରିପାରିବ ନାହିଁ। ଇଏ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ସାର୍କେଲଟି ରହୁଛି, ଇଏ ହେଉଛି ଆମର ଗୋପାଳ ଗୌଡ଼ ସାର୍କେଲ ଛକ। ଆଉ ତାର ପଛପଟେ ଗେଟ୍ ନମ୍ବର 3 ରହିଛି, ଯାହାକି ବିଧାନସୌଧର ଇଏ ମଧ୍ୟ ଗୋଟେ ଗେଟ୍ ରହୁଛି। ଏମିତି ସବୁ 3-4ଟା ବୋଧେ ଗେଟ୍ ଅଛି, ମୁଁ ତ ଜାଣିନି, କନଫର୍ମ କରିନି। ତଥାପି ମୁଁ ରାସ୍ତାରେ ଗଲେ ଦେଖିବା କେତୋଟି ଗେଟ୍ ପଡ଼ୁଛି ଆଉ ତାର ଭିଜୁଆଲ୍ ମୁଁ ଆପଣଙ୍କ ଆଗରେ ନେଇକି ଆସିବି। ପଛପଟେ ବିଧାନସୌଧଟି ରହିଛି, ଏମିତି ବିଲ୍ଡିଂ 3ଟି ରହିଛି, ବହୁତ ବଡ଼ ବଡ଼ ଆଉ ସେମ୍ ଟାଇପ୍ର ରହୁଛି।
ଆଉ ଏପଟ ସାଇଡ଼୍ରେ ଗୋଟେ ଦେଖନ୍ତୁ ସେମିତି ଅଛି। ଏଇ ଯେଉଁ ରହୁଛି ଦୁଇଟା ରହିଲା, ତାର ଦୁଇଟା ମଝିରେ ମହାତ୍ମା ଗାନ୍ଧୀଙ୍କର ବହୁତ ବଡ଼ ମୂର୍ତ୍ତିଟିଏ ମଧ୍ୟ ରହିଛି। ଆଉ ତା ସାଇଡ଼୍ରେ ବହୁତ ବଢ଼ିଆ ସେ ପାର୍କିଂ କରିଦିଆଯାଇଛି। ଆଉ ସାମ୍ନାଟା ତ ଆପଣଙ୍କୁ ନ କହିଲେ ଭଲ, ମାନେ ଏତେ ସୁନ୍ଦର ହେଇଛି ରାସ୍ତା, ଏତେ କ୍ଲିନ୍ ମଧ୍ୟ ରହିଛି, ଆପଣ ଭାବିପାରିବେନି। ନିହାତି ଭାବରେ ଯଦି ବି କେବେ ବାଙ୍ଗାଲୋରକୁ ଆସୁଛନ୍ତି, ବିଧାନସୌଧ ନିହାତି ଆପଣ ବୁଲିବେ, ଜମା ବି ଭୁଲିବେ ନାହିଁ। ଯଦି ଆପଣ ଏଠାକୁ ଆସୁଛନ୍ତି ମାନେ ଲକ୍ଷ୍ୟ କରିବେ ଏମିତି ତିନିଟି ଯେଉଁ ବିଲ୍ଡିଂ ମୁଁ ଆପଣଙ୍କୁ କହିଛି, ସବୁଠାରୁ ଭଲ ଫଟୋ ନେବା ପାଇଁ ଏହି ବିଲ୍ଡିଂଟି ରହୁଛି, ଯାହାକି ଆପଣ ଦେଖିପାରୁଛନ୍ତି ଯେଉଁ ପଛପଟେ ରହିଛି। ଏହାର ବ୍ୟାକଗ୍ରାଉଣ୍ଡ ବହୁତ ହି ଭଲ ଆସିବ, ଯାହାକି ଏହାର ସାମ୍ନା ପଟ ବି ଦେଖନ୍ତୁ କେତେ ବଢ଼ିଆ ସେ ରହିଛି, ଯେଉଁ ଆପଣ ଫୁଟପାଥ୍ ରହୁଛି, କେତେ ବଢ଼ିଆ ସେ ଆପଣ ଏଠିରେ ରହିକିରି ସେଲ୍ଫି ମଧ୍ୟ ନେଇପାରିବେ।
ବିଧାନସୌଧଟି 1952 ମସିହାରୁ ଆରମ୍ଭ ହୋଇ 1956 ମସିହାରେ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିଲା। ଏଥିରେ 14.8 ମିଲିୟନ କଷ୍ଟ ଲାଗିଥିଲା, ଯାହାକି ଖର୍ଚ୍ଚ ହୋଇଥିଲା। ଯଦି ଏହାର ହାଇଟ୍ କଥା କହିବା, ତାହେଲେ 150 ଫୁଟ ରହୁଛି ବା 46 ମିଟର ରହୁଛି। ଆଉ 60 ଏକର ଜମିରେ ଏହି ବିଧାନସୌଧଟି ଗଢ଼ି ଉଠିଥିଲା। 1951 ମସିହା ଜୁଲାଇ 13 ତାରିଖ ଦିନ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ କେସି ରେଡ୍ଡୀଙ୍କ ଦ୍ୱାରା ଭିତ୍ତିଭୂମି ସ୍ଥାପନ କରାଯାଇଥିଲା। ବିଧାନସୌଧଟିର ଠିକ୍ ଉପରରେ ଚାରିଟି ମହଲା ରହିଛି ଏବଂ ଭୂତଳ ସ୍ତରରେ ଗୋଟିଏ ମହଲା ରହିଅଛି। ଆଉ ମଧ୍ୟ 45ଟି ପାହାଚ ବିଶିଷ୍ଟ 200 ଫୁଟରୁ ଅଧିକ ଚଉଡ଼ା ବିଶିଷ୍ଟ ପାହାଚର ଉଠାଣ ରହିଛି। ଏଠାରେ 300 କୋଠରୀ ବିଶିଷ୍ଟ ରାଜ୍ୟ ସରକାରଙ୍କର ପ୍ରାୟ 22ଟି ବିଭାଗ ରହିଛି। ଏହି ବିଧାନସୌଧଟି କର୍ଣ୍ଣାଟକର ବାଙ୍ଗାଲୋର ସିଟିରେ ଅବସ୍ଥିତ, ଯାହାକି ଶେଷାଦ୍ରିପୁରମର ଡକ୍ଟର ଆମ୍ବେଦକରଙ୍କର ରୋଡ଼ର ଠିକ୍ ବାମ ସାଇଡ଼ରେ ଏହା ଅବସ୍ଥିତ। ଏହାର ଠିକ୍ ସାମ୍ନା ଭାଗରେ କର୍ଣ୍ଣାଟକର ବହୁତ ବଡ଼ ହାଇକୋର୍ଟ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ତା ପାଖରେ ଏକ କବୁନ ପାର୍କ ମଧ୍ୟ ରହିଛି। ତା ସହିତ ତା ଚାରିପାଖର ଘଞ୍ଚ ଅରଣ୍ୟର ଜଙ୍ଗଲ ଦେଖିବାକୁ ପାଇପାରିବେ। ଜଙ୍ଗଲ କହିଲେ ପୁରା ପାର୍କ ଟାଇପ୍ର ରହୁଛି। ଆପଣ ନିହାତି ଭାବରେ ଆପଣଙ୍କର ମନ ମୋହି ନେଇଯିବ ଦେଖିଲେ।
ଆମର ଯେମିତି ଓଡ଼ିଶାର ଭୁବନେଶ୍ୱରଠାରେ ବିଧାନସୌଧ ରହିଛି, ସେମିତି ବାଙ୍ଗାଲୋରରେ ରହିଛି କର୍ଣ୍ଣାଟକର। ଆଉ ଆମର ଯେମିତି ତିରଙ୍ଗା ପତାକା ମଧ୍ୟ ରହିଛି, ଏଥିରେ ମଧ୍ୟ ସେମିତି ତିରଙ୍ଗା ପତାକା ଆପଣ ଦେଖିପାରୁଛନ୍ତି। ଇଏ ରହୁଛି ତାର ମେନ୍ ବିଲ୍ଡିଂ, ଯାହାକି ବହୁତ ଆଟ୍ରାକ୍ସନ୍ କରେ ପର୍ଯ୍ୟଟନମାନଙ୍କୁ ଆସିବା ପାଇଁ ଏଠାକୁ। ଏଥିରେ ତାର ଫ୍ରଣ୍ଟ ଭାଗରେ ମେନସନ୍ କରାଯାଇଛି "Government work is God work" ମଧ୍ୟ ମେନସନ୍ କରାଯାଇଛି, ଯାହାକି ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ ଯେ ଗଭର୍ଣ୍ଣମେଣ୍ଟ ଯାହା ବି ସବୁ କାମ କରୁଛି, ଆମର ହିତ ପାଇଁ ହିଁ କରୁଛି, ଯାହାକି ଆମର ଭଗବାନ ସଦୃଶ ସିଏ ରହିପାରିଛି ଆମ ପାଇଁ।
ଭାରତୀୟ ମନ୍ଦିରର ସ୍ଥାପତ୍ୟ ପ୍ରତି ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏହା କର୍ଣ୍ଣାଟକର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ କେଙ୍ଗଲ ହନୁମନ୍ଥାଇଙ୍କ ଅଧୀନରେ ଏହା ନିର୍ମାଣ ହେଇଥିଲା। ବିଧାନସଭାଟି ମୁଖ୍ୟ ଇଞ୍ଜିନିୟର ବି.ଆର୍. ମାନିକମଙ୍କ ଦ୍ୱାରା ଗ୍ରାନାଇଟ୍ ପଥରରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଉ ଯାହାକି 1952ରୁ 1956 ମସିହାରେ ଏହା ସମାପ୍ତ ହେଇଥିଲା।
ଆପଣ ଯଦି ବିଧାନସୌଧକୁ ବୁଲିବାକୁ ଆସିବା ପାଇଁ ଚାହୁଁଛନ୍ତି ଆଉ ଆପଣ ଯଦି ବାଙ୍ଗାଲୋରକୁ ଆସିଛନ୍ତି, ତାହେଲେ ନିହାତି ଭାବରେ ଏଠାକୁ ଆସିବେ, କାହିଁକିନା ରେଲୱେ ଷ୍ଟେସନ୍ ଆଉ ବସଷ୍ଟାଣ୍ଡରୁ ବହୁତ ହି ପାଖ ରହୁଛି। ଯଦି ଆପଣ ମାଜେଷ୍ଟିକ୍ ବସଷ୍ଟାଣ୍ଡକୁ ଆସିଛନ୍ତି, ତାହେଲେ ମାଜେଷ୍ଟିକ୍ ବସଷ୍ଟାଣ୍ଡରୁ 4ରୁ 5 କିଲୋମିଟର ରହିବ ଏହି ସ୍ଥାନକୁ। ଆଉ ରେଲୱେ ଷ୍ଟେସନ୍ ମଧ୍ୟ ସେହି ପାଖରେ ହିଁ ରହୁଛି, ଯେଉଁଟାକି କେଆର୍ ଷ୍ଟେସନ୍ ରହୁଛି, ସେଠିରୁ ମଧ୍ୟ 4ରୁ 5 କିଲୋମିଟର ରହୁଛି। ବସଷ୍ଟାଣ୍ଡରୁ ଆରାମସେ ଆପଣ ଗଭର୍ଣ୍ଣମେଣ୍ଟ ବସ୍ରେ ନହେଲେ ଅଟୋରେ ଆସିପାରିବେ। 10ରୁ 15 ଟଙ୍କା ଭିତରେ ଆପଣଙ୍କର ଭଡ଼ା ସରିବ। ତ ନିହାତି ଭାବରେ ଏଠାକୁ ଆସିବେ ଆଉ ବୁଲିକି ଯିବେ। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ରହୁଛି ଫ୍ରଣ୍ଟରେ, ମନ ଶାନ୍ତି ହେଇଯାଉଛି। ତା ସାଇଡ଼୍ରେ ଯେଉଁ ରାସ୍ତା ସବୁ ରହିଛି ଦୁଇପଟରେ, ସତରେ ବହୁତ ଖୁସି ଲାଗିବ ଇଭିନିଂ ଟାଇମ୍ରେ ଏଠି ବୁଲିବା ପାଇଁ। ବିଧାନସଭାର ଠିକ୍ ଫ୍ରଣ୍ଟ ଭାଗରେ ରହିଛି ଡକ୍ଟର ଆମ୍ବେଦକର ମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତି ରହିଛି, ଯାହା ମୁଁ ଆପଣଙ୍କୁ ଏବେ ଦେଖେଇବି। ତା ବିଧାନସୌଧର ଠିକ୍ ଫ୍ରଣ୍ଟ ଭାଗରେ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ରହିଛି, ଯାହାକି ଶୋଭାକୁ ଦ୍ୱିଗୁଣିତ କରୁଛି। ଆଉ ତା ସମ୍ମୁଖରେ ଯେଉଁ ଆମର ଛୋଟ ଛୋଟ ଗଛ ଗୁଡ଼ା ସବୁ ରହିଛି, କଟିଂ କରିକି ରଖାହେଇଛି, ତା ମଧ୍ୟ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଏହି ବିଧାନସୌଧଟିରେ ପ୍ରତ୍ୟେକ ରବିବାର ଦିନ ଓ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଛୁଟି, ଯେତିକି ବି ସବୁ ଛୁଟି ରହୁଛି, ଠିକ୍ ସନ୍ଧ୍ୟା ଟାଇମ୍ରେ 6ଟାରୁ 8:30 ମଧ୍ୟରେ ଲାଇଟିଂର ବ୍ୟବସ୍ଥା କରାଯାଇଛି, ଯାହାକି ପର୍ଯ୍ୟଟନମାନଙ୍କୁ ବେଶ ଟାଣି ହେଇ ଏଠାକୁ ଆସିଥାନ୍ତି। ଏଠାକାର ସିଟିରେ ଯେତିକି ବି ଲୋକ ବସବାସ କରୁଛନ୍ତି, ବାଙ୍ଗାଲୋରର ସମସ୍ତ ଲୋକ ସନ୍ଧ୍ୟା ଟାଇମ୍ରେ ଏଠାରେ ରୁଣ୍ଡ ହେଇଥାନ୍ତି ଆଉ ବିଧାନସୌଧରେ ଯେଉଁ ଲାଇଟିଂ ବ୍ୟବସ୍ଥା ରହିଛି ତା'ର ଫୁଲ୍ ଏନ୍ଜୟ କରିଥାନ୍ତି। ଆଉ ତା ସହିତ ଯଦି ଆପଣ ବାଙ୍ଗାଲୋର ଆସିଛନ୍ତି ଆଉ ବିଧାନସୌଧକୁ ଆପଣ ବୁଲି ନାହାନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ଏକ ଅବସୋସ ରହିଯିବ ଯେ ମୁଁ କିଛି ମଧ୍ୟ ବୁଲି ନାହିଁ।
ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ମତାମତ ଜଣାଇବେ ଆମ କମେଣ୍ଟ ବକ୍ସରେ, କି ପାଇଁ ଆପଣଙ୍କର ଗୋଟିଏ ବି ମତାମତ ମୋ ପାଇଁ ବହୁତ କିଛି, ଯାହାକି ମୋତେ ଆଗକୁ ନେବା ପାଇଁ ବହୁତ ଇଚ୍ଛା ରହିବ। ତେଣୁ ନିହାତି ଭାବରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ରହୁଛୁ, ପୁଣି ଆମେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ବହୁତ ହି ଜଲ୍ଦି। Bye bye, take care. ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି। ବାଏ।